ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ରବିବାର ପାଇଁ ମଟନ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1 କେଜି ମଟନ୍ ନେଇଛି ଏବଂ ସେଥିରୁ ଚର୍ବି ତକ କାଢ଼ିକି ଅଲଗା କରିନେଇଛି। ମଟନରେ ଦେବା ପାଇଁ ମୁଁ ଅଧ କେଜି ପିଆଜକୁ କାଟିକି ରଖିଛି ଏବଂ କିଛି ଆଳୁ କାଟି ନେଇଛି ଏବଂ ଅଦା ରସୁଣ କିଛି ଚୋପା ଛଡ଼େଇ ତାକୁ ରଖିଛି। ଆଉ କିଛି ଧନିଆ ପତ୍ର, ଏଠି ଟିକେ ଅଧିକାରେ ଧନିଆ ପତ୍ର ଦେବେ। ମୁଁ ଗୋଟେ କଡ଼େଇରେ ତେଲ ନେଇ ଆଳୁ କାଟିକି ରଖିଥିବା ଆଳୁ ତକ ଛାଣିକି ବାହାର କରିନେବି। ଆଳୁ ତକ ଆମେ କାଢ଼ି ସାରିଲା ପରେ ସେ କଡ଼େଇରେ କିଛି ତେଲ ଦେଇଦେବା ଏବଂ କାଟିକି ରଖିଥିବା ପିଆଜ ତକ ଭାଜିକି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ତା ଦେହରେ କ'ଣ କରିବା ନା କିଛି ଗୋଟା ଲଙ୍କା ଓ ଟମାଟୋ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଚର୍ବି ତକ ଅଲଗା କାଢ଼ିକି ରଖିଥିଲି, ସେଥିରେ ଲୁଣ ହଳଦୀ ଗୋଳେଇ କିଛି ସମୟ ପାଇଁ ରଖିଦେଇଥିଲି। ତାପରେ ଆମର ପିଆଜ ଯେତେବେଳେ ହେଇଯିବ, ସେଥିରେ ଆମେ କ'ଣ କରିବା ନା ଏଇ ଚର୍ବି ତକ ଦେଇ ଭଲକି କଷିବା। ଆପଣ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ମଟନ୍ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମର ଚର୍ବି ତକ ଭଲକି ପିଆଜ ଦେହରେ କଷିଦେବା। ଏହି ଷ୍ଟେଜ୍ରେ ଆମେ କ'ଣ କରିବା, କାଟିକି ରଖିଥିବା ଧନିଆ ପତ୍ରରୁ କିଛି ଦେବା। ଧନିଆ ପତ୍ରକୁ ଏଇ ସମୟରେ କଷିଲେ ତା'ର ବାସ୍ନା ଟିକେ ଭଲ ଆସେ। ଆମେ ଯେଉଁ ଧନିଆ ପତ୍ର ରଖିଛେ, ତାକୁ 3 ବ୍ୟାଚ୍ରେ 3 ଥରକି ଦେବା। ପ୍ରଥମ ଥର ଏଇଥିରେ ଟିକେ ଯଦି ତେଲରେ ଆମେ କଷିବା ଧନିଆ ପତ୍ର, ତାହେଲେ ତା'ର ବାସ୍ନା ଭଲ ଆସିବ। ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା କିଛି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେଇଦେବା। ତେଲ ଦେହରେ ଯଦି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେବା, ତାହେଲେ ମଟନର କଲର୍ ଭଲ ଆସିବ। ଏବେ ଆମେ କ'ଣ କରିବା ନା ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇ ଭଲକି କଷିଦେବା। ଆମର ମସଲା ଭଲକି କଷି ହେଇଯାଇଛି। ଏଥରକ କ'ଣ କରିବା, ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା ମଟନକୁ ଏଥିରେ ଦେଇ ମସଲା ଦେଇ ଆଉ 15 ମିନିଟ୍ ଖଣ୍ଡେ କଷିଦେବା। ମଟନ୍ କଷି ହେଇସାରିଲା ପରେ ଆମେ କ'ଣ କରିବା ନା 1.5 ଚାମଚ ବଡ଼ ଚାମଚରେ ମିଟ୍ ମସଲା ଦେଇକୁ କଷିବା। ଆଉ ୟା ପରେ ଆମେ କିଛି ଯେଉଁ ଛୋଟ ଗରମ ମସଲା ଆସୁଛି, 2 ଟଙ୍କିଆ ଗରମ ମସଲା, ତାକୁ ମଧ୍ୟ ଦେଇକି ଏଇ ସମୟରେ ମିଟ୍ ମସଲା ଓ ଗରମ ମସଲା ଦେଇ ତାକୁ କଷିଦେବା। ଏବେ ଆମେ ଏଥିରେ ଛାଣିକି ରଖିଥିବା ଆଳୁ ତକ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ତକ ଦେଇକି ଗୋଳେଇବା। ପ୍ରଥମରୁ ମଧ୍ୟ ଆମେ କିଛି ଧନିଆ ପତ୍ର ଦେଇଥିଲେ ଏବଂ ଆମର ଯେତେବେଳେ ମଟନ ପ୍ରେସର ବନ୍ଦ କରିବା, ସିଟି ମାରିବା ପୂର୍ବରୁ ଆମେ କିଛି ଦେଇ ସିଟି ବି ମାରି ନେବା। ଅଲଗା ପଟ ଗ୍ୟାସ୍ରେ ମୁଁ ପାଣି ଗରମ କରିକି ରଖିଥିଲି। ମଟନ୍ ଦେହରେ ଥଣ୍ଡା ପାଣି ଦେବାନି, ଗରମ ପାଣି ଦେଇ ତାକୁ ଗୋଳେଇ ଦେବା ଏବଂ ଏବେ ଏକୁ ସିଟି ଦେବା ପାଇଁ ପ୍ରେସର କୁକର୍କୁ କାଢ଼ି ନେବା। ଟିକେ ଝୋଳ ଦରକାର ହେବ, ସେଥିପାଇଁ ପାଣି ଟିକେ ଗରମ କରି ପ୍ରେସରରେ ଦେଇଦେବା ଏବଂ ଲୁଣ ମଧ୍ୟ ଦେଇଦେବା। ମଟନରେ ଆମେ ଲୁଣ ହଳଦୀ ଗୋଳେଇଥିଲେ ଏବଂ ଚର୍ବିରେ ବି ଟିକେ ଲୁଣ ହଳଦୀ ଗୋଳେଇଥିଲେ, ସେଇ ଅନୁସାରେ ଝୋଳ ଓ ଆଳୁକୁ ଦେଖି ଅଳ୍ପ ଟିକେ ଲୁଣ ଦେଇଦେବା। ଗରମ ମସଲା ଓ ଧନିଆ ପତ୍ର ଦେଇ ତାକୁ ପ୍ରେସର ବନ୍ଦ କରିଦେବା। ମଟନରେ ପକାଇବା ପାଇଁ ମୁଁ ଗୋଟା ରସୁଣ 4ଟା ରଖିଥିଲି, ସେଇଟା ପକାଇବାକୁ ଭୁଲି ଯାଇଥିଲି। ତାପରେ ପ୍ରେସର ଖୋଲି ପୁଣି ସେ ରସୁଣ ତକ ଦେଇ ବନ୍ଦ କରିଦେଇ ତାକୁ 4ଟି ସିଟି ମାରିଦେଲି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ତକ ଗଲା ପରେ ଆମେ ସିଟି ଖୋଲିକି ଦେଖିବା, ପ୍ରେସର ଖୋଲିକି, ଯେ ଆମର ମଟନ୍ ହେଇଛି ନା ନାହିଁ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ମଟନ୍ ଆଳୁ ସବୁ ଭଲକି ସିଝି ମଧ୍ୟ ଯାଇଛି। ଏଥରକ ଗୋଟେ ଥାଳିଆକୁ କାଢ଼ି ଦେଖିବା ଆମର ମଟନ୍ କେମିତି ହେଇଛି। ଗରମ ମସଲା ଉପରେ ଦେଇଦେବା ଏବଂ ଗୋଳେଇକି ଥାଳିଆକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ ଆଳୁ ଝୋଳ। ଥରେ ଏହିପରି ଭାବରେ ତିଆରି କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।